ହେଇଛି। ମୁଁ ଚଳିବି କେମିତି? ଲୁଗାପଟା ଛଡ଼ା ମୋର ଆଉ କିଛି ନାହିଁ। ସୁନା ରୂପା ଟଙ୍କା ପଇସା 30,000 ଟଙ୍କା ରଖିଥିଲି, ଯିବି ବୋଲି ଯିବ ବାହାଘର, କିଛି ନାହିଁ। ସବୁ କିଛି ବୋଲି କିଛି ନାହିଁ। ଲୁଗା ଖଣ୍ଡେ ପିନ୍ଧିଛି ଯେତିକି ସେତିକି। ନେଇକି ନିଆଁ ଲାଗିଗଲା ଯେ ଜୀବନକୁ ବଞ୍ଚେଇବାକୁ ବାହାରକୁ କେହି ବି ଆସିକି ସାହାଯ୍ୟ କରିପାରିଲେନି। ଆମେ କିଛି ବି ପାଇନୁ।
କୌଣସି କାରଣରୁ ନିଆଁ ଲାଗି ଘର ସମେତ ସମସ୍ତ ଆସବାବପତ୍ର ପୋଡ଼ି ଜଳି ନଷ୍ଟ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ, କଟକ ଜିଲ୍ଲା ସାଲେପୁର ବ୍ଲକ ମିର୍ଜାପୁର ଗ୍ରାମର ହୀରାବତୀ ସ୍ୱାଇଁଙ୍କ ଘର ଲୋକମାନେ ରାତିରେ ଖାଇ ପିଇ ଶୋଇଥିବା ଅବସ୍ଥାରେ କୌଣସି କାରଣରୁ ତାଙ୍କ ଘରେ ନିଆଁ ଲାଗିଯାଇଥିଲା। ପରେ ସେମାନେ ଜାଣିପାରି ଚିତ୍କାର କରିବାରୁ ଗ୍ରାମବାସୀମାନେ ଆସି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିବା ସହିତ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ସାଲେପୁର ଅଗ୍ନିଶମ ବିଭାଗର ଦୁଇଟି ଗାଡ଼ି ଆସି ପହଞ୍ଚିଥିଲେ ମଧ୍ୟ ସେତେବେଳକୁ ଘରେ ରହିଥିବା 30 ବସ୍ତାରୁ ଉର୍ଦ୍ଧ୍ୱ ଧାନ, ଚାଉଳ, ମୁଗ ଓ ତାଙ୍କ ଝିଆରୀ ବାହାଘର ପାଇଁ କିଣାଯାଇଥିବା ଶତାଧିକ ନୂଆ ଶାଢ଼ୀ, ଗହଣା, trunk, fridge, Godrej, washing machine, ଘରର ନିତ୍ୟ ବ୍ୟବହାର୍ଯ୍ୟ ଆବଶ୍ୟକୀୟ ଜିନିଷପତ୍ର, ଜମିବାଡ଼ି କାଗଜପତ୍ର, ଶିକ୍ଷାଗତ ପ୍ରମାଣପତ୍ର ଆଦି ସବୁ ନିଆଁରେ ପୋଡ଼ି ପାଉଁଶ ହୋଇଯାଇଥିଲା। ତେଣୁ ଏପରି ପରିସ୍ଥିତିରେ ସ୍ଥାନୀୟ ପ୍ରଶାସନ ଓ ସହୃଦୟ ବ୍ୟକ୍ତି ସାହାଯ୍ୟ କରିବା ନିମନ୍ତେ ଅଗ୍ନି ବିପନ୍ନ ପରିବାର ନିବେଦନ କରିଛନ୍ତି।
କାଲି ରାତି 2ଟା ବେଳେ ନିଦ ଭାଙ୍ଗିଲା ବେଳକୁ ଗରମ ହାୱା, ଫ୍ୟାନ୍ ଚାଲିଛି, ଗରମ ହାୱା ହେଉଛି। ମୁଁ ବାବୁଙ୍କୁ ଉଠେଇଲି, କହିଲି କ'ଣ ଗରମ ହାୱା ହେଉଛି? ସେ ଉଠିକି ଆଇଲା ବେଳକୁ ଘର ନିଆଁ ଦୁଆର ମେରେ ଜଳୁଛି। କହିଲେ ବାହାରି ପାରିବାନି, ପଳିଆ, ଘର ନିଆଁ ଲାଗି ଯାଇଛି। ଦୌଡ଼ିକି ପଳେଇଲୁ। ତାପରେ ନିଆଁ ଘର ଜଳିଲା ଜଳିଲା, ଆଉ କିଛି ବି ବାହାର କରିପାରିଲୁନି। ତାପରେ କ'ଣ କଲୁ ନା, ସୁନା ରୂପା ଝିଅ ବାହାଘର ପାଇଁ, ଝିଆରୀ ବାହାଘର ପାଇଁ ରଖିଥିଲୁ 500 ଶାଢ଼ୀ, ଗହଣା, ସୁନା ଗହଣା ସବୁ। ପରଦିନ ଯିବୁ ବୋଲି ରେଡ଼ି ହେଇଥିଲୁ। ବାବୁ କହିଲେ କାଳ ବୈଶାଖୀ ପୂର୍ଣ୍ଣ ହଉ, ଆମର ସିଟ୍ ଘର ଉଡ଼େଇ ଦବ, ଯଦି ଘରେ ପାଣି ପୁରେଇ ଦବ, ତାପରେ ଆମେ ଯିବା, ଟିକେ ବର୍ଷା ଛାଡ଼ି ଯାଉ। ସେଥିପାଇଁ ଆମେ ସବୁ ରେଡ଼ି କରି ପରଦିନ ରଖିଥିଲି ବାସନ କୁସନ ଝିଅ ବାହାଘର ପାଇଁ ସବୁ ରେଡ଼ି କରି 29,000 ଟଙ୍କା, ଆମର 3ଟା ମୋବାଇଲ ଥିଲା, 4ଟା ଫ୍ୟାନ୍ ଥିଲା, 3 ବଖରା ଘର ଜଳିକି ଭସ୍ମୀଭୂତ ହେଇଛି, 3-4 ବଖରା ଘର। ଆଉ ଧାନ ଦେଖନ୍ତୁ ସାର୍, ସେ ଧାନ ପୁରା ଜଳିକିରି ପାଉଁଶ ହେଇଯାଇଛି। ବର୍ଷକର ଧାନ, ଗହମ, ଚାଉଳ କିଛି ବେଲେ କିଛି ବାହାର କରିପାରୁନୁ ସାର୍। ଖାଲି ନିଆଁ ଲାଗିଗଲା ବୋଲି କେହି ଆସିକି ସାହାଯ୍ୟ କରିପାରିଲେନି କି କିଛି ବି ବାହାର କରିପାରିଲୁନି। ଧାନ, ଗହମ, ଚାଉଳ ଯାହା ଘରେ ରଖିଥିଲି ବର୍ଷ ଖାଇବା ପାଇଁ କିଛି ରହିଲାନି, ସବୁ ନିଆଁ ଲାଗି ଜଳି ଯାଇଛି। ଖଣ୍ଡିଏ ବସ୍ତ୍ର ଯୋଉ ପିନ୍ଧିଥିଲୁ ସେଇ ବସ୍ତ୍ର ଖଣ୍ଡ ପିନ୍ଧିକି ବାହାରି ଯାଇଛୁ, ଆଉ କିଛି ବି ସାର୍ ନେଇନୁ, କିଛି ବି ଆମ ପାଖରେ ଆଉ ନାହିଁ, ସବୁ ଜଳି ପୋଡ଼ି ପାଉଁଶ ହେଇଯାଇଛି। ଦମକଳ ଗାଡ଼ି ଆଇଲାକୁ ନିଆଁ ଆୟତ୍ତ କରିପାରିଲାନି, ସବୁ ପୋଡ଼ିଗଲା। ଦମକଳ ଗାଡ଼ି ଫୋନ କଲୁ, ଘଣ୍ଟେ ଦେଢ଼ ଘଣ୍ଟା ପରେ ଆଇଲା, କିଛି ରହିଲାନି, ସବୁ ଜଳିଗଲା। ଆମେ କେମିତି ରହିବୁ, ଆମେ କ'ଣ ଖାଇବୁ? ସରକାର ଯଦି ଆମକୁ କିଛି ସାହାଯ୍ୟ କରିବେ ତ ଭଲ କଥା, ନହେଲେ ମରିବୁ, ଆଉ କ'ଣ କରିବୁ? ଆଉ ଆମ କତିରେ କିଛି ଉପାୟ ନାହିଁ, ଆମର ବି କିଛି ନାହିଁ। ଜମି ବାଡ଼ି ଯାହା ଥିଲେ ସବୁ ତ ଧାନ ଚାଉଳ ସବୁ ଗଲା, କିଛି ତ ଘରେ ନାହିଁ, ପଇସା ପତ୍ର ପାଖରେ ନାହିଁ, କ'ଣ କେମିତି ଚଳିବୁ?
କଟକ ଜିଲ୍ଲାରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।